ନମସ୍କାର, ମୁଁ ସିମରନ ରାଉତ। ଆଜି ମୁଁ ଅଛି ହାଉସିଂ ବୋର୍ଡ କଲୋନୀର ଚନ୍ଦ୍ରଶେଖରପୁରଠାରେ, ଯେଉଁଠି ମା ଗଜଲକ୍ଷ୍ମୀଙ୍କର ପୂଜା ଧୁମଧାମସେ ମନାଯାଉଛି। ଆଜି କଳିଙ୍ଗ ଟିଭି ତରଫରୁ ରିପୋର୍ଟର ହେବାର ସୁଯୋଗ ମୋତେ ମିଳୁଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଗଜଲକ୍ଷ୍ମୀ ପୂଜା କମିଟି ଓ ବ୍ୟବସାୟ ସଂଘ ତରଫରୁ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। କରୋନା ପାଇଁ 2 ବର୍ଷ ହେଲା ମାଙ୍କ ପୂଜା ନିରାଡ଼ମ୍ବର ଭାବେ ନୀତିକାନ୍ତି ଅନୁସାରେ ପୂଜା ହୋଇଥିବା ବେଳେ ଚଳିତ ଥର ଧୁମଧାମରେ ପାଳନ କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆକର୍ଷଣୀୟ ତୋରଣ ଓ ଆଖି ଝଲସିଲା ଭଳି ସାଜସଜା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି।
ସେଇବା ସେଥିପାଇଁ ତ ବେଶୀ ଖୁସି ଲାଗୁଛି, ଯାହା ହଉ ଲୋକ ସମାଗମ ହେଉଛନ୍ତି। ଏଇ କରୋନା ପାଇଁ ସମସ୍ତଙ୍କର ଡର ଥିଲା, ଆଜି ସେସବୁ ଯାଇଛି ମନରୁ। ଆଉ ତଥାପି ମାନେ ସମସ୍ତଙ୍କୁ ନେଇକି ଆମେ ଖୁସି, ଆଉ ସମସ୍ତେ ଖୁସି ହେଲେ ଆଉ।
ଆଜ୍ଞା, ବହୁତ ହି ଭଲ ଲାଗୁଛି। ଯେହେତୁ କରୋନା ପାଇଁ ଆମେ ଆସିପାରୁନଥିଲୁ, 2 ବର୍ଷ ବନ୍ଦ ଥିଲା। ଆମେ ପ୍ରତିବର୍ଷ ଏଠିକି ଆସୁ ବୁଲିବା ପାଇଁ, ଏଇ ବର୍ଷ ଆସିକି ବହୁତ ଖୁସି ଲାଗୁଛି।
କରୋନା ସକାଶେ ତ ହେଉନଥିଲା, ଏବେ ବି ଯାହା ହେଉଛି ଭଲ ହେଉଛି। ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ଆମେ ଏଇଠି ରହିଲୁଣି 20 ବର୍ଷ, କିନ୍ତୁ ଏଇ ବର୍ଷ ଯାତ୍ରା ଟିକେ କମିଯାଇଛି ହେଲା। ହଁ, କରୋନା ହେଉଥିଲା ବୋଲି ହେଉନଥିଲା। ତାପରେ ଠାକୁରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ କେମିତି ଭଲରେ ରହିବା, ସେଇଟା ହିଁ ଜଗନ୍ନାଥଙ୍କ ମାଆଙ୍କର କୃପା ହେଲେ ଯାହା ହେବ।
ମୀନା ବଜାର ବୁଲିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ଚଳିତ ଥର କୋଭିଡ କଟକଣା ନଥିବାରୁ ପ୍ରବଳ ଲୋକଙ୍କ ସମାଗମ ହେଉଛି। ବହୁ ଦୂରରୁ ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି।
ଆମର 9 ଦିନ ପର୍ଯ୍ୟନ୍ତ ଏଠି ପୂଜା କରାଯାଏ ଏବଂ ମେଳା ଏଠାରେ ପଡ଼େ। 35 ବର୍ଷ ହେଲାଣି ଏ ଅନୁଷ୍ଠାନ, ଏସବୁ କାର୍ଯ୍ୟକ୍ରମ, ମେଳା, ଲୋକମାନେ ସବୁ ଆସନ୍ତି, ଭକ୍ତମାନେ। ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ଅଛି, ଆହୁରି ମେଳା ମଧ୍ୟ ଗୋଟେ ଦିନ ରହିବ। ଭସାଣି ଆମର ବୁଧବାର ଦିନ କରାଯିବ।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ମା ଗଜଲକ୍ଷ୍ମୀ ଆସିଛନ୍ତି ତ ଆମେମାନେ ବହୁତ ଏକ୍ସାଇଟେଡ଼ ଏଠି ଥିଲୁ। ଏଇ କଲୋନୀରେ ଆମେ ଦୀର୍ଘ 27 ବର୍ଷ ହେଲାଣି ରହୁଛୁ, ଆଉ ପୂଜା ବି ଦୀର୍ଘ 20-25 ବର୍ଷ ହେଲା ବୋଧେ ପୂଜା ହେଉଛି। ସବୁ ବର୍ଷ ଏଠି ମେଳା ଏମିତି ପଡ଼େ, ମୀନା ବଜାର ପଡ଼େ, ମା ଲକ୍ଷ୍ମୀଙ୍କ ପୂଜା ହୁଏ, ବହୁତ ମଜା ହୁଏ। ଆମେ ସମସ୍ତେ ଏନ୍ଜୟ କରୁ। ଡେଲି ଇଭିନିଂରେ ଆସୁ ଆଉ ପୂଜା ଏନ୍ଜୟ କରିକି ଯାଉ। ଆଉ 2 ବର୍ଷ ପରେ ଆସିଛନ୍ତି ମାନେ ପୂଜା ହେଉଛି ମାନେ ତ ବହୁତ ବଡ଼ ଏକ୍ସାଇଟେଡ଼ ଆମେ ଅଛୁ।
ଆଜି ଆମେ ହାଉସିଂ ବୋର୍ଡ ସ୍ଥିତ ଚନ୍ଦ୍ରଶେଖରପୁରରେ ମା ଗଜଲକ୍ଷ୍ମୀଙ୍କ ପୂଜା କିଭଳି ଭାବେ ଆୟୋଜନ ହେଉଛି ତାହା ଦେଖିଲେ। ଚନ୍ଦ୍ରଶେଖରପୁର ଗଜଲକ୍ଷ୍ମୀ ପୂଜାରୁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକଙ୍କ ସହିତ ସିମରନ ରାଉତ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।